ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ଆସନ୍ତୁ ଯିବା ମୋ ବିଲ ଆଡ଼େ ବୁଲିବାଲିକି ଆସିବା। ଦେଖିବେ ମୋ ବିଲର ପରିସ୍ଥିତି କ'ଣ ଅଛି। ଅଦିନିଆ ବର୍ଷା, ନଭେମ୍ବର ମାସରେ ଧାନ ପାଚିବା ସମୟରେ ପଳେଇ ଆସିଛି। ବିଶେଷ ଭାବରେ ଯାହା ଯେମିତି ସ୍ୱର୍ଣ୍ଣ ଧାନକୁ କ୍ଷତି କରୁଛି, ତଥାପି ଆସନ୍ତୁ ଯିବା ବିଲ ଆଡ଼େ ବୁଲିକି ଆସିବା। ଏଇ ଦେଖନ୍ତୁ ମୋ ଧାନ ବିଲ, ତଥାପି ହାଲକା ପବନରେ ଟିକେ ଟିକେ କେଉଁଠି ଶୋଇଯାଇଛି। ହେଲେ ବି ମୁଁ ବିଳମ୍ବ କିସମ କରିଥିଲି ଏଥର। 1080 କିସମର ଧାନ ବର୍ତ୍ତମାନ ସୁଦ୍ଧା ପାଚି ନାହିଁ ସମ୍ପୂର୍ଣ୍ଣ, କିନ୍ତୁ ଭଲ ହେଇଛି। ଦୟାକରି ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗେ ଆପଣ ଲାଇକ୍ କରିବେ ଏବଂ ସେୟାର ବି କରିଦିଅନ୍ତୁ। ଚାଷୀ ଭାଇମାନଙ୍କୁ ଅନୁରୋଧ, ଏଇ ସମୟରେ ଏଇ ଯେଉଁ ଅଦିନିଆ ପାଣିପାଗ ବର୍ଷା ପାଇଁ ଆପଣ ଜମିରୁ ତୁରନ୍ତ ପାଣିଟାକୁ ନିଷ୍କାସନ କରିଦିଅନ୍ତୁ। ଯଦି ବି ଧାନ ଶୋଇଯାଏ କିଛି ଫରକ ନାହିଁ, ଅମଳ କରିହେବ, କିନ୍ତୁ ପାଣିଟା ନିଷ୍କାସନ ଟିକେ କରିଦେବାଟା ଜରୁରୀ। ଦେଖନ୍ତୁ ମୋର ବିଲ, ମୁଁ ବୁଲିକି ଦେଖୁଛି। ଆଜି ବିଳମ୍ବ କିଛି ସମୟ କରିଥିଲି ଏବଂ ମୁଁ ସବୁବେଳେ ଚେଷ୍ଟା କରେ ନୂଆ ଟେକ୍ନୋଲୋଜିରେ କ'ଣ ଧାନ ଚାଷ କରିହେବ, ଯାହାଦ୍ୱାରା ମୁଁ ସବୁବେଳେ ଧାନ ଉପରେ ନିଜେ ନିଜେ ଗବେଷଣା କରେ। ସବୁବେଳେ ମୁଁ ରିସର୍ଚ୍ଚ କରୁଥାଏ କ'ଣ କଲେ କ'ଣ ଭଲ ହେବ। ଆଉ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ କରିଛି। ବହୁତ କମ୍ ପଇସା ଖର୍ଚ୍ଚ ହେଇଛି, ବହୁତ କମ୍ ପଇସା। ଏବଂ ଆପଣଙ୍କର ଏଇ ଯେଉଁ ଗଜା ଧାନକୁ ମୁଁ ପକାଇଥିଲି, ବିଗତ ଭିଡ଼ିଓରେ ଆପଣଙ୍କୁ ଦେଖାଇଥିଲି ଗଜା ଧାନ କିପରି ଛଟା ମାନେ ପକା ହେଇଛି। ଆସନ୍ତା ଏଥିରେ ମଧ୍ୟ ମେସିନ୍ରେ ଧାନ ପଡ଼ିପାରିବ, ତା'ର ମଧ୍ୟ ବିକଳ୍ପ ହେଇଯାଇଛି। ସେ ନେକ୍ସଟ ଭିଡ଼ିଓ ସବୁ ଆସିଲେ ଆପଣ ଦେଖିପାରିବେ। କିନ୍ତୁ ମୁଁ ଗଜା ଧାନ ପକାଇଥିଲି, ଯାହା ପାଇଁ ଆମର ରୁଆ ପୋତା ଓପଡ଼ାରେ ଯେଉଁ ଶ୍ରମିକମାନେ ଲାଗନ୍ତି ବା ଆମର ଯେଉଁ ପଇସା ଖର୍ଚ୍ଚ ହୁଏ, ସେଇଟା ପ୍ରଥମତଃ ଆଗେ ଆମେ ସେଭ୍ କରିଦେଇଥିଲୁ। ତାପରେ ଆମେ ଜୈବିକ ପଦ୍ଧତିରେ ଚାଷ କରୁଛୁ। ବିଭିନ୍ନ ପ୍ରକାର ବର୍ତ୍ତମାନ ରାସାୟନିକ ସାର ଆପଣଙ୍କର ବ୍ୟବହାର ହେଉଛି, କରିଛନ୍ତି ମଧ୍ୟ ସବୁ ଚାଷୀ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରେ। ଜଷ୍ଟ କିଛି ଅଳ୍ପ ପରିମାଣର ଫର୍ଟିଲାଇଜର୍ ଦେଇଥିଲି, ସେମିତି ଆଖି ଦୃଶିଆ ନୁହେଁ। ତଥାପି ବହୁ ପରିମାଣରେ ଧାନ ଭଲ ହେଇଛି, ଅନ୍ୟମାନଙ୍କ ଅପେକ୍ଷା ଭଲ ହେଇଛି। ବହୁ ପଇସା ଖର୍ଚ୍ଚ କରି କରିଥିବା ଚାଷୀମାନଙ୍କଠୁ ବହୁତ ସୁନ୍ଦର ମଧ୍ୟ ହେଇଛି। ଆଜି ଦିନରେ ଧାନ ବହୁତ ଭଲରେ ଅଛି, ବିଶେଷ ଭାବରେ ମୋର କ୍ଷତିଗ୍ରସ୍ତ ହେଇନି। ମୋର ଯେଉଁ ଆଶଙ୍କା ଥିଲା, ଆଜି ବର୍ଷା ପବନ ହେଉଛି, ଅଦିନିଆ ବର୍ଷା, ଏଥିରେ ଆପଣଙ୍କର ଧାନ କ୍ଷତି ହେଇଯିବାର ସମ୍ଭାବନା ଅଛି। ତଥାପି ମୁଁ ସେମିତି କିଛି ପରିଲିଖିତ ଦେଖୁନାହିଁ, କାହିଁକିନା କ୍ଷତି କିଛି ହେଇନି, ଜଷ୍ଟ କିଛି ଶୋଇଯାଇଛି। କିନ୍ତୁ ମୁଁ ପାଖାପାଖି 15 ଏକର ଜମି ଚାଷ କରୁଛି। ମୁଁ ପାଠଶାଠ ପଢ଼ିକି ମଧ୍ୟ ଯେହେତୁ ମୋର ନିଜର ଚାଷ ଜମି ଥିଲା, ତେଣୁ ବାପାଙ୍କର, ତେଣୁ ମୁଁ ସେବେଠାରୁ 10 ବର୍ଷ ହେଲାଣି ମୁଁ ଚାଷ ସହିତ ପୁରା ଆକ୍ୱାଣ୍ଟେଡ଼୍। ଆଉ ଚାଷ ମୋର ଗୋଟେ ମାନେ ପୁରା ପରିବାର ସହିତ ଯୋଡ଼ି ହେଇଯାଇଛି, ପୁରା ମୋର ଅଙ୍ଗାଅଙ୍ଗୀ ଭାବେ ପୁରା ଜଡ଼ିତ ହେଇଯାଇଛି ଚାଷ। ଆଉ ତେଣୁ ମୁଁ ଚାଷକୁ କେବେ ଛାଡ଼ିପାରୁନି। ତେଣୁ ମୁଁ ତା ଉପରେ କରୁଛି ଏବଂ ରିସର୍ଚ୍ଚ କରୁଛି ତା ଉପରେ ଯେ କ'ଣ କଲେ ଆଉ କିଛି ଭଲ ହେଇପାରିବ। ତେଣୁ ଆପଣମାନଙ୍କର ମଧ୍ୟ ମତାମତ ଆ ଦେହରେ ରହିବ ଯେ ଆପଣମାନେ ଯଦି କିଛି ଜାଣୁଛନ୍ତି, କିଛି ଦେଖୁଛନ୍ତି, ଆପଣମାନେ ମଧ୍ୟ ମତାମତ ଦେଲେ ମୁଁ ଆଉ କିଛି ଉନ୍ନତରେ କରିପାରିବି ବୋଲି ମୁଁ ଆଶା କରୁଛି। ତେଣୁ ଏଇ ସମୟରେ ଚାଷୀ ଭାଇମାନେ ଜମିରୁ ଜଳ ନିଷ୍କାସନ କରିଦେବାଟା ପ୍ରଥମ କାର୍ଯ୍ୟ। ଏବଂ ଧାନ ଯଦି ଆପଣଙ୍କର 40% ପାକଳ ଷ୍ଟେଜ୍ ଆସିଗଲାଣି, ତାହେଲେ ଜମିକୁ ଶୁଖିଲା କରନ୍ତୁ, ସେ ଅଟୋମେଟିକ୍ ପାଚିଯିବ, ଯେଉଁଟାକି ଆମକୁ ଅମଳ ବେଳକୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ଆଉ ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ବର୍ତ୍ତମାନ ଧାନ ଚାଷ ପାଇଁ ବହୁତ ବିପଦ ଆଣି ଦେଉଛି। ଏଇ ଯେଉଁ ବର୍ତ୍ତମାନ ଆପଣ ଦେଖନ୍ତୁ ଚକଡ଼ା ପୋକ ବା ମାଟିଆ ଗୁଣ୍ଡି ପୋକ ଲାଗୁଛି, ଏ ସେଇମାନଙ୍କ ବିଲରେ ଲାଗୁଛି ଯେଉଁମାନେ ଅତ୍ୟଧିକ ପରିମାଣରେ ସାର ପ୍ରୟୋଗ କରିଛନ୍ତି। ବା ମୁଁ ଦେଖୁଛି ବିଲରେ ସବୁବେଳେ ପାଣିର ଆବଶ୍ୟକ ନାହିଁ, କିନ୍ତୁ ଆଣ୍ଠିଏ ମୋଟର ପାଣି, ଧାନ ଗଛ ଅତ୍ୟଧିକ ଜାମ୍, ଏସବୁ କାରଣ ପାଇଁ ସେଇ ବିଲମାନଙ୍କରେ ପୋକର ପ୍ରାଦୁର୍ଭାବ ବହୁ ପରିମାଣରେ ବଢ଼ିଛି। ତେଣୁ ଆଗାମୀ ଅଧ୍ୟାୟରେ ମୁଁ ପୁଣି ଯେତେବେଳେ ନେକ୍ସଟ ଭିଡ଼ିଓ ଛାଡ଼ିବି, ପୁଣି ଆପଣଙ୍କୁ ସବୁ ଆଲୋଚନା କରିବି। ରହିଲି, ନମସ୍କାର।